ବିନିକା ଏନ୍ଏସି କମ୍ୟୁନିଟି ହଲ୍ଠାରେ ଆୟୋଜିତ ବଣ୍ଟନ ମେଳା କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ 90 ଜଣ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘର ପାଇଁ ଜମି ପଟ୍ଟା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଥିବା 10 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ବିନିକା ତହସିଲଦାର ତଥା ଇନ୍ଚାର୍ଜ କାର୍ଯ୍ୟନିର୍ବାହୀ ଅଧିକାରୀ ମୁକ୍ତେଶ୍ୱର ପାଣିଗ୍ରାହୀ, ନଗରପାଳ ସୁଭାଷ ଚନ୍ଦ୍ର ଭୋଇ, ଉପନଗରପାଳ ତପସ୍ୱିନୀ ମେହେର ଉପସ୍ଥିତ ରହି ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିଥିଲେ।
ବିଜ୍ଞାପିତ ପରିଷଦରେ ଯେଉଁମାନଙ୍କର ଜାଗା ନଥିଲା, ସେ ଜାଗା ମିଶନ ଜରିଆରେ ସେମାନଙ୍କୁ ସବୁ ଆଜି 97 ଲୋକଙ୍କୁ ପ୍ରାୟ ଜାଗା ଯୋଗାଇ ଦିଆହେଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ। ଏ କାର୍ଯ୍ୟକ୍ରମ ପ୍ରାୟତଃ ବହୁତ ଦିନ, ଦୀର୍ଘ ବର୍ଷ, ଦୀର୍ଘ ଦିନ ହେଲା ଇଏ ଚାଲୁ ରହିଛି। ଆଉ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ହିତାଧିକାରୀ, ସେ ହିତାଧିକାରୀକୁ ମଧ୍ୟ ଏ ଜାଗା ମିଶନରେ ଜାଗା ଦିଆଯିବ ଏବଂ ଘର ଦେବାର ବ୍ୟବସ୍ଥା ମଧ୍ୟ କରାଯିବ। ତା ସାଙ୍ଗରେ ଭତ୍ତା ମଧ୍ୟ ଆଜି ପାଖାପାଖି ମଧୁବାବୁ ପେନସନ୍ ଯୋଜନାରେ 10 ଲୋକଙ୍କୁ ମଧ୍ୟ ଭତ୍ତା ଦିଆହେଇଛି। ଆଗାମୀ ଦିନରେ ମଧ୍ୟ ଅଧିକା ଲୋକଙ୍କୁ ସେଥିରେ ସାମିଲ କରାଯିବ। ଯେଉଁମାନେ ଯୋଗ୍ୟ ହେବେ ହିତାଧିକାରୀ, ତାଙ୍କୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାହେବ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସହରାଞ୍ଚଳର ପାଇଁ, ଗରିବ ଲୋକମାନଙ୍କ ପାଇଁ ଏବଂ ହିତାଧିକାରୀ ପାଇଁ।
କାର୍ଯ୍ୟକ୍ରମକୁ ଶିକ୍ଷକ ହିମାଂଶୁ ଭୂଷଣ ପଣ୍ଡା ସଂଯୋଜନା କରିଥିବା ବେଳେ ଏନ୍ଏସି ଷ୍ଟାଫ୍ ଉମାକାନ୍ତ ସିଂ ହିତାଧିକାରୀଙ୍କ ତାଲିକା ପଠନ କରିଥିଲେ।
ଆଜି ବହୁତ ଦିନ ତାନା ଜମି ପର୍ଚା ଲାଗି ଟିକେ ଆମେ ବହୁତ ତାନା ଆଶା କରିଥିଲୁ, ବହୁତ ଦିନ ଲଢ଼ିକିରି କରିଥିଲୁ, ଆମର ଆଶା ଆସିନଥିଲା। ହେଲେ ଆଜି କିଛି ନହେଲେ 3-4 ବର୍ଷ ହେଲାଣି ଆମେ ଲାଗିଥିଲୁ, ହେଲେ ଜମି ପର୍ଚା ପାଉନଥିଲୁ। ଆଜି ତାନା ଆଜି ଆମର ତାନା ପଦ୍ମନାଭ ବେହେରା ଆଉ ମନ୍ତ୍ରୀ, ତାମାନେ ଆମର ଚେୟାରମ୍ୟାନ୍ ଥ୍ରୋରୁ, ଭାଇସ୍ ଚେୟାରମ୍ୟାନ୍ ଥ୍ରୋରୁ ଆମେ ବହୁତ କମ୍ପ୍ଲେନ୍ କରି ଆସି ଏନ୍ଏସ୍ କେ ବହୁତ ଦୌଡ଼ିକରି ବହୁତ ଏଥର ଆସିଥିଲୁ, ହେଲେ କାହିଁ ପର୍ଚା ନାଇଁ ପାଉଥିଲୁ। ଆଜି ସେ ପର୍ଚାଟା ଆମେ ପାଇଛୁ। ଆଜି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆମକୁ ଦେଉଛୁ ଯେ ଆଜି ଆମକୁ ପର୍ଚାଟା ମିଳିଯାଇଛେ। ଆଉ
ବଣ୍ଟନ ମେଳାରେ ପରିଷଦର ସମସ୍ତ କାଉନସିଲର, ବିଜୁ କର୍ମୀ ସାମିଲ ହୋଇଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।